କଳିଙ୍ଗ ସମାଚାର।
ବିଜୁ ଜନତା ଦଳ ବାମରା ଶାଖା ପକ୍ଷରୁ ବାମରାରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ କ୍ୟାପ୍ଟେନ୍ ଶଶିଭୂଷଣ ସେଠୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲା ସଂଯୋଜକ ମୋ ପରିବାର କବିତା ପୁରୋହିତ, ସରକାରୀ ଓକିଲ ମଳୟ ସାହୁ ଓ ରବି ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ମିଶ୍ର, ପଞ୍ଚାୟତ ପ୍ରେସିଡେଣ୍ଟ ବିଜେଡି ବାମରା ଅଶୋକ ପଣ୍ଡା, ବାମରା ବ୍ଲକ ଚେୟାରମ୍ୟାନ୍ ସଦାନନ୍ଦ କୁଜୁର, ବାମରା ବ୍ଲକ ସଭାପତି ରାଜକିଶୋର ଶୁକ୍ଳା, କୁଚିଣ୍ଡା ବିଜେଡି ନଗର ସଭାପତି ସଞ୍ଜୟ କୁମାର ବେହେରା ଓ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ସକ୍ରିୟ କର୍ମୀ ଅଜିତ କୁମାର ମହାପାତ୍ର ଉପସ୍ଥିତ ଥିଲେ। କୁଚିଣ୍ଡା ଉପଖଣ୍ଡର ବ୍ଲଡ ବ୍ୟାଙ୍କ ଟେକ୍ନିସିଆନ୍ ପ୍ରମୋଦ କୁମାର ପଟେଲ ଓ ବୁର୍ଲା ବ୍ଲଡ ବ୍ୟାଙ୍କର ରକ୍ତ ବିଭାଗର କର୍ମଚାରୀଙ୍କ ଦ୍ୱାରା ସମୁଦାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ କରୋନା ସମୟରେ ବିଜୁ ଜନତା ଦଳର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।